ଅକ୍ଷୟ ତୃତୀୟା ଅବସରରେ ଭଦ୍ରକର ବିଶ୍ୱାସ ଓ ଭରସାର ଅଳଙ୍କାର ପ୍ରତିଷ୍ଠାନ ଏସ୍ପି ଗୋଲ୍ଡର ଲଟେରୀ ଉଠାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଲଟେରୀ ଉଠାଣ ମାଧ୍ୟମରେ ଭାଗ୍ୟଶାଳୀ ଗ୍ରାହକ ଚୟନ ହୋଇଥିଲା। ଏହି ଲଟେରୀ ପ୍ରକ୍ରିୟାରେ ଯେଉଁମାନେ ଭାଗ୍ୟଶାଳୀ ବିଜେତା ହେବେ, ତାଙ୍କ ପାଇଁ ବିଭିନ୍ନ ଆକର୍ଷଣୀୟ ପୁରସ୍କାର ରଖାଯାଇଥିଲା। ପ୍ରଥମ ଭାଗ୍ୟଶାଳୀ ଗ୍ରାହକଙ୍କୁ ସ୍କୁଟି, ଦ୍ୱିତୀୟ ଗ୍ରାହକଙ୍କୁ ଫ୍ରିଜ୍ ଏବଂ ତୃତୀୟଙ୍କୁ ମାଇକ୍ରୋ ଓଭେନ୍ ଏବଂ 20ଟି ଭାଗ୍ୟଶାଳୀ ଗ୍ରାହକମାନଙ୍କ ପାଇଁ ସାନ୍ତ୍ୱନାମୂଳକ ପୁରସ୍କାର ବ୍ୟବସ୍ଥା କରାଯାଇଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏହି ଲଟେରୀ ପ୍ରତିଯୋଗିତାରେ ନିଜର ଭାଗ୍ୟ ପରୀକ୍ଷା କରିଥିଲେ ଏବଂ ଯାଜପୁର, ବାଲେଶ୍ୱର, ଭଦ୍ରକ, ଚଣ୍ଡିଖୋଲରୁ ମଧ୍ୟ ଅନେକ ଭାଗ୍ୟଶାଳୀ ଗ୍ରାହକ ବିଜେତା ହୋଇ ନିଜର ପୁରସ୍କାର ଏସ୍ପି ଗୋଲ୍ଡରୁ ଗ୍ରହଣ କରିଥିଲେ। ଏସ୍ପି ଗୋଲ୍ଡର ମାଲିକ ଶ୍ରୀଯୁକ୍ତ ପ୍ରଦୀପ ପଣ୍ଡା ପ୍ରଥମେ ଏହି ଅକ୍ଷୟ ତୃତୀୟା ଅବସରରେ ପହେଲଗାମରେ ମୃତ୍ୟୁବରଣ କରିଥିବା ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଏବଂ ଶେଷରେ ଏସ୍ପି ଗୋଲ୍ଡର ସମସ୍ତ ଗ୍ରାହକମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ଓ ଉତ୍ତରୋତ୍ତର କାମନା କରିଥିଲେ।
9937054। ପ୍ରଥମେ ଯାହାର ଉଠିବ, ସିଏ ତାର ସେ ଭାଗ୍ୟଶାଳୀ ବିଜେତା ସ୍କୁଟି ବାଇକ୍। 1 1 1 1 1। ଆପଣ ଆସି ସ୍କୁଟିଟି ଆପଣ 71588192। ସେଇ ହେଉଛି ପ୍ରଥମ ଭାଗ୍ୟଶାଳୀ ଗ୍ରାହକ ହେବେ, ଯାହାକି ପାଇବେ ସେ 52280, ତାଙ୍କ bill number. Pradeep Kumar Panda, managing partner, SP gold. ମୋ ସହିତ ମଧ୍ୟ ଅଛନ୍ତି ହେମନ୍ତ କୁମାର ସେନାପତି, ଆମର ପାର୍ଟନର। ଏ ଆଜି ଯେଉଁ ଅକ୍ଷୟ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟାରେ ଆମେ ସମସ୍ତଙ୍କୁ ସର୍ବପ୍ରଥମେ ମୁଁ ଆମର ଗ୍ରାହକ ତଥା ନ ହୋଇଥିବା ଗ୍ରାହକ ତଥା ଜିଲ୍ଲାବାସୀ ତଥା ସମସ୍ତ ରାଜ୍ୟବାସୀଙ୍କୁ ମୁଁ ନିଶ୍ଚିତ ରୂପେ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି, ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଦେବି। ନିଶ୍ଚିତ ରୂପେ ଉତ୍ତରୋତ୍ତର ଉନ୍ନତି ହେଉ, ଆଗାମୀ ଦିନରେ ସମସ୍ତ ସଫଳତା ସମସ୍ତେ ପାଆନ୍ତୁ। ବର୍ତ୍ତମାନ ଯେଉଁ ଆମର ସନ୍ଦିହାନ ହୋଇଛି, ପେହେଲଗାମରେ ଯେଉଁ ଦୁର୍ଘଟଣା ହେଇଛି, ସେଥିପାଇଁ ମଧ୍ୟ ମୁଁ ତାଙ୍କୁ ମଧ୍ୟ ମାନେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛି ସେମାନଙ୍କ ପ୍ରତି ଏବଂ ତତ୍ସହିତ ଯେଉଁମାନେ ଆଜି ଆମର ସେନାବାହିନୀରେ ଅଛନ୍ତି, ତାଙ୍କୁ ମଧ୍ୟ ନିଶ୍ଚିତ ରୂପେ କୃତଜ୍ଞତା ଜଣାଇବି। ଆଉ ତାରି ଭିତରେ ବି ମଧ୍ୟ ସମସ୍ତେ ଆମ ଯେଉଁ ଗ୍ରାହକଙ୍କୁ ନେଇ ଆଜି ଆମେ ଏକ ଲଟେରୀ କାର୍ଯ୍ୟକ୍ରମ ରଖିଥିଲୁ ଜାନୁଆରୀ 1 ତାରିଖରୁ, ଆଜି ତାର ଉଠାଣ କାର୍ଯ୍ୟକ୍ରମ ହେଇଛି। 2025 ମସିହାରେ ଆମେ 25ଟି ପୁରସ୍କାର ସହିତ ଆମେ 500 ଟଙ୍କାର କୁପନ ଭାଉଚର ତାଙ୍କୁ ମଧ୍ୟ ସମସ୍ତ ଗ୍ରାହକଙ୍କୁ ଦେଇଥିଲୁ। ତେଣୁ ଆଜି ଆମର ଏଠି ଉଦ୍ଘାଟନ, ଆମର ଉଠାଣ ହେଲା। ଏଥିରେ ଆମର ପ୍ରଥମ ପୁରସ୍କାର ଭାବେ ଆମର ଗୁଆମାଳ ଅଞ୍ଚଳର ପ୍ରଦୀପ କୁମାର ସାହୁ, ସେ ପାଇଲେ ଆମର ସ୍କୁଟି ପାଇଲେ ଏବଂ ଦ୍ୱିତୀୟ ପୁରସ୍କାର ଆମର ଯିଏ କିଏ ପାଇଲେ, କ'ଣ ତା ନାଁଟା, ଦ୍ୱିତୀୟ ପୁରସ୍କାର ଯାଅ ପାଞ୍ଚ ଜଣ, ହଁ, ପରେଶ ନାୟକ, ଯିଏକି ସେ ପାଇଲେ ଦ୍ୱିତୀୟ ପୁରସ୍କାର ଭାବେ ଫ୍ରିଜ୍ ପାଇଲେ ଏବଂ ତା ସହିତ ପାଞ୍ଚ ଜଣ ଆହୁରି ପୁରସ୍କାର ପାଇଲେ ଏବଂ 20 ଜଣ ସାନ୍ତ୍ୱନାମୂଳକ ପୁରସ୍କାର ପାଇଲେ। ଏଠି ସମସ୍ତଙ୍କ ସାମ୍ନାରେ ଆମେ ଏ ଜିନିଷ ସ୍ୱଚ୍ଛତା ରକ୍ଷା କରି ଆମେ ଏକୁ କାର୍ଯ୍ୟକ୍ରମ କରିଛୁ। ଆମକୁ ସହଯୋଗ କରିଛନ୍ତି ସମସ୍ତେ, ସାମ୍ବାଦିକ ବନ୍ଧୁ, ପୋଲିସ ଭାଇ ଏବଂ ଗ୍ରାହକ ବନ୍ଧୁ, ସମସ୍ତେ ଆମକୁ ସହଯୋଗ କରିଛନ୍ତି। ନିଶ୍ଚିତ ରୂପେ ମୋ ଷ୍ଟାଫ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି, ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଆଶା ରଖିବି ଏସ୍ପି ଗୋଲ୍ଡ ସବୁଦିନ ପାଇଁ ଏହିପରି ଗ୍ରାହକମାନଙ୍କ ପାଇଁ ଅନେକ ଅନେକ ସୁନ୍ଦର ସୁନ୍ଦର ଉପହାର ସହିତ ତାଙ୍କର ମଙ୍ଗଳ କାମନା କରୁ। ଏବଂ ସୁନା ଦର ଯାହା ହେଉଛି, ନିଶ୍ଚିତ ରୂପେ ଆମେ ଦୁଃଖିତ ଯେ କି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଆଜି ସୁନା ରେଟ୍ ଯାହା ହେଇଛି, ସେ କାରବାର କରିବା ସମ୍ଭବପର ନୁହେଁ। ତଥାପି ଆମ ହାତରେ କିଛି ନାହିଁ। ତେଣୁ ଯେତିକି ଆମ ହାତରେ ଅଛି, ତାଙ୍କ ପାଇଁ ଯାହା ଗଢ଼ା ମଜୁରୀ ହେଉ ବା ଯେକୌଣସି ଉପହାର ମାଧ୍ୟମରେ ହେଉ ଖୁସି କରିହେବ, ଆମ ନିକଟରେ ନିଶ୍ଚିତ ପ୍ରଚେଷ୍ଟା ଜାରି ରଖିବ। ମୁଁ ଆଶା ରଖିବି ସମସ୍ତେ ଆମକୁ ସହଯୋଗ କରିବେ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମୟାବ ଟିଭି।